ଏହି ବ୍ୟକ୍ତି ମୋଦିଙ୍କୁ ଦେଖି ହଠାତ୍ ଅଟକିଗଲେ। ପଦ୍ମଶ୍ରୀ ପୁରସ୍କାର ନେବା ବଦଳରେ ମୋଦିଙ୍କ ଗୋଡ଼ ତଳେ ପଡ଼ିଗଲେ, ଯାହାଙ୍କୁ ଦେଖି ଭାବପ୍ରବଣ ହୋଇଗଲେ ମୋଦି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଦିନ ରାଷ୍ଟ୍ରପତି ଭବନର ସେହି ଭବ୍ୟ ହଲ୍ ଭିତରେ ହଠାତ୍ ସବୁ କିଛି ବଦଳିଗଲା, ଯେତେବେଳେ ମାଇକ୍ରେ ତାଙ୍କ ନାଁ ଘୋଷଣା ହେଲା। ସେ ପୋଡିୟମ ଆଡ଼କୁ ଆଗେଇଲେ ସତ, କିନ୍ତୁ ପୁରସ୍କାର ନେବା ଆଗରୁ ସେ ଯାହା କଲେ, ସେଥିପାଇଁ ସେଠାରେ ଉପସ୍ଥିତ ଥିବା ଦେଶର ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ମନ୍ତ୍ରୀ, ଭିଭିଆଇପି ମାନେ ଚକିତ ହୋଇଗଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖୁ ଦେଖୁ ସେ ସିଧା ଚଟାଣରେ ଶୋଇଗଲେ ଏବଂ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ। ଏହାକୁ ଦେଖି ସ୍ୱୟଂ ପିଏମ୍ ମୋଦି ମଧ୍ୟ ଆଶ୍ଚର୍ଯ୍ୟ ହୋଇ ତୁରନ୍ତ ନିଜ ଆସନରୁ ଉଠି ଠିଆ ହୋଇପଡ଼ିଲେ। ଏଭଳି ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରକୃତରେ କିଏ ଏ ବ୍ୟକ୍ତି? ସେ କେଉଁ ସୁଦୂର ଗାଁରୁ ଆସି ଦେଶର ସର୍ବୋଚ୍ଚ ମଞ୍ଚରେ ଏମିତି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ସୃଷ୍ଟି କଲେ? ହଁ ଆଜ୍ଞା, ସେତେବେଳେ ପୁରସ୍କାର ଉତ୍ସବ ଚାଲିଥିଲା, ସବୁ କିଛି ସାଧାରଣ ଥିଲା। କିନ୍ତୁ ଏହି ବ୍ୟକ୍ତି ଜଣକ ମଞ୍ଚକୁ ଆସିବା ମାତ୍ରେ ପରିବେଶ ବଦଳିଗଲା। କୌଣସି ଆନୁଷ୍ଠାନିକ ନିୟମକୁ ନ ମାନି ସେ ସିଧା ପ୍ରଧାନମନ୍ତ୍ରୀଙ୍କ ପାଦ ତଳେ ଶୋଇଗଲେ, ଯାହାକୁ ଦେଖି ମୋଦି ବି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏଭଳି ଦୃଶ୍ୟ ଦେଖିବା ପରେ ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ମୋଦି ତୁରନ୍ତ ଆଗକୁ ଆସି ତାଙ୍କୁ ଦୁଇ ହାତରେ ଉଠାଇ ସମ୍ମାନର ସହ କୋଳେଇ ନେଲେ, ଯେଉଁ ଦୃଶ୍ୟ ଦେଖିବା ପରେ କାନ୍ଦି ପକାଇଲେ ଦର୍ଶକ। ସେଠାରେ ଉପସ୍ଥିତ ଥିବା କେତେକ ଅତିଥିଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଉ ଶେଷରେ ଜଣା ପଡ଼ିଥିଲା ତାଙ୍କର ପରିଚୟ। କିଏ ଥିଲେ এই ବ୍ୟକ୍ତି ଜଣକ? ଏ ରହସ୍ୟମୟ ବ୍ୟକ୍ତି ଜଣକ କୌଣସି ସାଧାରଣ ଲୋକ ନୁହନ୍ତି, ବରଂ ସେ ହେଉଛନ୍ତି ଭାରତୀୟ ସମର କଳାର ଜଣେ ଜୀବନ୍ତ କିମ୍ବଦନ୍ତୀ, ପୁଡୁଚେରୀ ଗୁରୁ କେ ପାଜାନିଭେଲ। ସେ କୌଣସି ପ୍ରଚାର ଚାହୁଁନଥିଲେ। ବିଗତ 40 ବର୍ଷ ଧରି ସୁଦୂର ଏକ ଗାଁରେ ରହି ଭାରତର ପ୍ରାଚୀନ ଲାଠି ଚାଳନା କଳା ସିଲାମ୍ବମ ସୁରକ୍ଷା କରୁଥିଲେ। ସେ ଗରିବ ପିଲାମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଏ ବିପଜ୍ଜନକ ଓ ପ୍ରାଚୀନ ଯୁଦ୍ଧ କଳା ଶିଖାଉଥିଲେ। ତାଙ୍କର ଏହି ନିସ୍ୱାର୍ଥପର ସେବା ବିଷୟରେ ଜାଣିବା ପରେ ସରକାର ତାଙ୍କୁ ଖୋଜି ବାହାର କରିଥିଲେ ଏବଂ ଦେଶର ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀ ପାଇଁ ମନୋନୀତ କରିଥିଲେ। କଳା ଏବଂ ସଂସ୍କୃତି ପ୍ରତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ମାନ ଦେଖି ଗୁରୁ ପାଜାନିଭେଲ ଏତେ ଭାବବିହ୍ୱଳ ହୋଇଯାଇଥିଲେ ଯେ ସେ ନିଜକୁ ଅଟକାଇ ପାରିନଥିଲେ। ତାଙ୍କ ମତରେ ଏହା ରାଜନୀତି ନଥିଲା, ଏହା ଥିଲା ଜଣେ ଶିଷ୍ୟ କିମ୍ବା ସାଧାରଣ ନାଗରିକର ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ସମ୍ମାନ। Bureau report, Odisha Bhaskar.